ଭଞ୍ଜନଗରରେ ବିଶ୍ବ ଶ୍ରମିକ ଦିବସ ମହାସମାରୋହରେ ପାଳିତ। ଆଜି ଅପରାହ୍ନ 5ଟା ସମୟରେ ନାୟକ ଭବନ ପରିସରରେ ବିଶ୍ବ ଶ୍ରମିକ ଦିବସ ଉପଲକ୍ଷେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରିଥିଲେ ବରିଷ୍ଠ ଆଇନଜୀବୀ ତଥା ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ସୋମନାଥ ନାୟକ। ମୁଖ୍ୟ ଅତିଥି ଭାବରେ ଓକିଲ ସଂଘର ସଭାପତି ଶ୍ରୀମାନ ଅଭିମନ୍ୟୁ ଗୌଡ଼, ସମ୍ମାନିତ ଅତିଥି ଭାବରେ ଗୋପାଳକୃଷ୍ଣ ବିଷୋୟୀ, ବରିଷ୍ଠ ଆଇନଜୀବୀ ବିଜୟ କୁମାର ପାତ୍ର, ବାଂଶଲୁଣ୍ଡି ରାଧାକୃଷ୍ଣ ପାଠାଗାର ସଭାପତି ନିରଞ୍ଜନ ପ୍ରଧାନ ଓ ସମାଜସେବୀ ବିଦ୍ୟାଧର ପ୍ରଧାନ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଜ୍ୟୋତିରାଜ ପତି, ଲଡୁ କିଶୋର ପ୍ରଧାନ, ରଘୁନାଥ ପାତ୍ର, ବିପିନ ବିହାରୀ ପ୍ରଧାନ, ଶ୍ରୀନିବାସ କର, ପଦ୍ମନାଭ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ସଭା ମଧ୍ୟରେ ବାଲକୃଷ୍ଣ ପାଢ଼ୀ ପୂର୍ବତନ ବିଦ୍ୟୁତ ଶ୍ରମିକଙ୍କୁ ତାଙ୍କ ଚାକିରି ଜୀବନରେ ଉତ୍ତମ ସେବା ଜନସାଧାରଣଙ୍କୁ ଦେଇଥିବାରୁ ତାର ନିଦର୍ଶନ ସ୍ୱରୂପ ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ସଭା ଶେଷରେ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ହରିକୃଷ୍ଣ ସାହୁ ଧନ୍ୟବାଦ ଅର୍ପଣ କରିଥିବା ଜଣାପଡ଼ିଛି। ସେହିପରି ଟିପିଏସ୍ଓଡିଏଲ୍ କର୍ମଚାରୀଙ୍କ ଦ୍ୱାରା ଶ୍ରମିକ ଦିବସ ଭଞ୍ଜନଗରଠାରେ ପାଳନ ହୋଇଥିଲା। ଟାଟା ପାୱାର କମ୍ପାନୀ ଦ୍ୱାରା ଅବହେଳିତ ହୋଇଥିବା କର୍ମଚାରୀମାନଙ୍କ ନା ସମସ୍ୟା ଓ ସୁରକ୍ଷିତ ସମ୍ବନ୍ଧରେ ଆଲୋଚନା ହୋଇଥିଲା।
Mohanty, Organizing Secretary, OSEB Employees Federation, Odisha.
ଆଜ୍ଞା, କ'ଣ କହିବେ, ଆଜି ଯେଉଁପରି ଭାବେ ଭଞ୍ଜନଗରରେ ଶ୍ରମିକ ଦିବସ ପାଳନ ହୋଇଛି, ଆଉ କେମିତି ଦେଖୁଛନ୍ତି?
ଶ୍ରମିକ ଦିବସ ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ଆଜି ଆମେ ଏଠି ଭଞ୍ଜନଗର ଡିଭିଜନ ୟୁନିଟ୍ ଯେଉଁ ଆମର ଅଛି, ସେ ଡିଭିଜନ ୟୁନିଟ୍ର ସମସ୍ତ ଶ୍ରମିକ ଭାଇମାନେ ସମସ୍ତେ ଏକାଠି ହେଇ ଏକ ମନ ଏକ ପ୍ରାଣ ହେଇ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ଯେଉଁମାନେ ଅଛନ୍ତି, କେନ୍ଦ୍ରୀୟ ଆମର ମହାସଂଘ ମାନେ ସବୁ ଅଛନ୍ତି, ଫେଡେରେସନ୍ ମହାସଂଘ, ଛଅଟି ମହାସଂଘକୁ ଏକାଠି ଡାକି ସମସ୍ତଙ୍କର ସହମତିରେ, ସମସ୍ତଙ୍କ ଉପସ୍ଥିତିରେ ଭଲ ଭାବରେ ଆଜି ଶ୍ରମିକ ଦିବସ ପାଳନ କରିଛନ୍ତି। ଆମର ଏହି ଶ୍ରମିକ ଦିବସ ନିଶ୍ଚିତ ଭାବରେ ଆଜି ସଫଳ ହେଇଛି।
କ'ଣ କହିବେ କହୁଥିଲେ?
କହିବେ, ଆମର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ, କଞ୍ଜୁମରମାନଙ୍କର ପ୍ରତି ଆପଣମାନଙ୍କର ଯେଉଁ ବ୍ୟବହାର, ଆପଣଙ୍କର ଯେଉଁ ରିଲେସନ୍ ବିଷୟରେ ପଚାରୁଥିଲେ, କଞ୍ଜୁମରମାନଙ୍କ ସହିତ ଆମର ଅତି ନିବିଡ଼ ସମ୍ପର୍କ। କାହିଁକିନା ଆମେ କଞ୍ଜୁମରମାନଙ୍କୁ ଡାଇରେକ୍ଟ ସେବା ଯୋଗାଇଥାଉ। ମ୍ୟାନେଜମେଣ୍ଟର ଅଫିସରମାନେ ଦେବା ଦୂରରେ ଥାଆନ୍ତି, ଆମର ଲାଇନମ୍ୟାନ୍, ହେଲ୍ପର ଆଉ ଆମର ଆଉଟସୋର୍ସ ଭାଇମାନେ କଞ୍ଜୁମରଙ୍କ ପାଖରେ ଥାଆନ୍ତି। ବେଳେବେଳେ ଏମିତି ସିଚୁଏସନ୍ କ୍ରିଏସନ୍ ହୁଏ ବା ଯାହା ଲୋକଲୋଚନକୁ ଆସେ ବା କୌଣସି ମିଡ଼ିଆ ମାଧ୍ୟମରେ ଲୋକମାନେ ଦେଖନ୍ତି, ତାହାର ଆକ୍ରୋଶର ଶିକାର ଆମର ଭାଇମାନେ ସେଠି ଫିଲ୍ଡରେ ହେଇଥାନ୍ତି। ଯଥା ଆପଣ ରିସେଣ୍ଟଲି ଜାଣିଥିବେ, ଗୋଟେ ଷ୍ଟିଙ୍ଗ ଅପରେସନର ଗୋଟେ ଭିଡ଼ିଓ ଲାଷ୍ଟ 26 ତାରିଖ ଦିନ 11:30ରେ ଏକ ମିଡ଼ିଆରେ ଚାଲିଥିଲା ଏବଂ ତାର ଅପରେସନ୍ ଚାଲିଲା ପରେ ଲୋକଙ୍କ ଉପରେ ତାର ଗୋଟେ ବଡ଼ ବ୍ୟାଡ଼ ମେସେଜ୍ ଯାଇଛି ଏବଂ ଲୋକମାନେ ଦେଖିଲେ ପ୍ରଶ୍ନ ପଚାରୁଛନ୍ତି ଯେ ଆକ୍ଚୁଆଲି କ'ଣ ଲାଇନ୍ କାଟିବା ପାଇଁ ଆପଣମାନେ ଇନଭର୍ଟର ବେପାର କରନ୍ତି? ତେଣୁ ଏଭଳିଆ ପ୍ରଶ୍ନ ଯେତେବେଳେ ଆସିଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇନି। ତେଣୁ ସେଥିପାଇଁ ଆମେମାନେ କଞ୍ଜୁମର ପାଖରେ ଟିକେ ଅସୁବିଧା ସମ୍ମୁଖୀନ କରୁଛୁ। ତଥାପି ଆମେ ଲୋକମାନଙ୍କୁ ଆଶ୍ୱାସନା ଦେଇଛୁ ଯେ ଆମର ମ୍ୟାନେଜମେଣ୍ଟ ବିହିତ କାର୍ଯ୍ୟାନୁଷ୍ଠାନ ନେବ।
ଏଠି ଆପଣଙ୍କର କିଛି ତ୍ରୁଟି ରହୁଛି ନା କମ୍ପାନୀ ତ୍ରୁଟି?
ମାନେ କମ୍ପାନୀର ଟିକେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଦେଖିଲେ, କମ୍ପାନୀର ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ନିଶ୍ଚିତ ଭାବରେ ଟିକେ କୋହଳ ଅଛି ଆଉ ଯେଉଁଟାରେ କି ସୁବିଧା ସୁଯୋଗ ବଡ଼ ବଡ଼ ଅଧିକାରୀମାନେ ଆମର ନେଉଛନ୍ତି। ଯଦି ଠିକ୍ ଭାବରେ ସେମାନେ ଟାଟା ତାର ଯଦି ନୀତି ନିୟମଟାକୁ ପ୍ରଣୟନ କରନ୍ତା, ଯେଉଁଟା ତାର ଏଥିକ୍ସର ବିଷୟ ଅଛି, ସେ ଯଦି ପ୍ରଣୟନ କରନ୍ତା, ନିଶ୍ଚିତ ଭାବରେ ଏମାନେ ତଳ ଲେବୁଲରେ କୌଣସି ପ୍ରକାର ଭୁଲ କରିବା ପାଇଁ ସାହସ କରନ୍ତେନି ଏବଂ ଯେଉଁଟା ପାଇଁକି ଆମେମାନେ ଫିଲ୍ଡ ଲେବୁଲରେ ଲୋକମାନଙ୍କଠୁ ମାଡ଼ଗାଳିର ଶିକାର ହୁଅନ୍ତୁନି। ଧନ୍ୟବାଦ।
ପରିଚୟ?
ମୁଁ ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ।
କ'ଣ ରହିଛି ସାର୍, ଆଜିର ଏଇ ଯେଉଁ ବିଶ୍ୱ ଶ୍ରମିକ ଦିବସରେ କ'ଣ ଆପଣଙ୍କର ଉଦ୍ୟମ ରହିଛି ବା ଆଗାମୀ ଦିନରେ କ'ଣ କରିବେ ଏବଂ କି ପ୍ରକାର ଭାବେ ଆପଣଙ୍କର ସମସ୍ୟାକୁ ଦୂର
ଆଜି ଭଞ୍ଜନଗର ମାଟିରେ ଆମେ ଯେଉଁ ଶ୍ରମିକ ଦିବସ ପାଳୁଛୁ, ବିଶ୍ୱ ଶ୍ରମିକ ଦିବସ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେ ଟାଟା ହେଉ କିମ୍ବା ଓପିଟିସିଏଲ୍ ହେଉ, ଓଡ଼ିଶାର ଯେଉଁ ବିଦ୍ୟୁତ ଶ୍ରମିକମାନେ ବାରମ୍ବାର ଶୋଷଣ ହେଉଛନ୍ତି। ତେଣୁ ଆମର 2020 ମସିହାରୁ ଓପିଟିସିଏଲ୍ ଆମର ନୂତନ ମଜୁରୀ ନିର୍ଦ୍ଧାରଣ ବକେୟା ପଡ଼ିଛି। ତେଣୁ ଗୋଟେ 3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କୌଣସି ଓପିଟିସିଏଲ୍ କର୍ତ୍ତୃପକ୍ଷ ତତ୍ପର ନାହାନ୍ତି ତାକୁ ସମାଧାନ କରିବା ପାଇଁ। ତେଣୁ ଆମେ ଯେଉଁ ଛଅଟା ଫେଡରାଲ ବଡ଼ି ଓଡ଼ିଶାରେ କାର୍ଯ୍ୟ କରୁଛନ୍ତି, ଆଜି ତା ଦେହରୁ ପାଞ୍ଚଟି ଆମେ ଏକାଠି ହେଇଛୁ। ତେଣୁ ଆମେ ଆଜି ନିଷ୍ପତ୍ତି ନେଇଛୁ, ଆଗାମୀ 16 ତାରିଖରେ ଆମର ଚାରୋଟି ମହାସଂଘ ଏବଂ ଖୁବ୍ ଶୀଘ୍ର ଅନ୍ୟ ଏକ ମହାସଂଘ ମଧ୍ୟ ଆନ୍ଦୋଳନ କରିବେ। ଯେଉଁଟା ଆମର ମୁଖ୍ୟ ଦାବି ଅଛି, ଟେକ୍ନିସିଆନ୍ ଗ୍ରେଡ୍ 3କୁ 2800 ଏବଂ 3300 ଗ୍ରେଡ୍ ପେ ଉଠାଇବା ପାଇଁ। ଯଦି ଓପିଟିସିଏଲ୍ କର୍ତ୍ତୃପକ୍ଷ ଆମର ଦାବିକୁ ନ ମାନନ୍ତି, ତାହେଲେ ସାରା ଓଡ଼ିଶାକୁ ଆମେ ଅନ୍ଧାର କରିବୁ। ଯାହା ପରିସ୍ଥିତି ହେବ, ସେଥିପାଇଁ ଓପିଟିସିଏଲ୍ କର୍ତ୍ତୃପକ୍ଷ ଦାୟୀ ହେବେ। ଏବଂ ତାପରେ ଯେଉଁ ଟାଟା ପାୱାର ଆସିଲା ପରେ ଏଇ ଯେଉଁ ଠିକା ଶ୍ରମିକମାନଙ୍କୁ ବାରମ୍ବାର ଶୋଷଣ କରୁଛି ଏବଂ ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ତାଙ୍କ ପ୍ରତି ପ୍ରତାରଣା କରୁଛି, ତେଣୁ ତା ପାଇଁ ମଧ୍ୟ ଖୁବ୍ ଶୀଘ୍ର ଆଜି ଏ ମଞ୍ଚରୁ ଆମେ ଏକାଠି ହେଇଛୁ, ନିଷ୍ପତ୍ତି ନେଇ ଏକ ବଡ଼ ଆନ୍ଦୋଳନ ଚାରିଟି ଯାକ କମ୍ପାନୀକୁ ଏକାଠି କରି କରାଯିବ। ଆଜିର ଏଇ ଯେଉଁ ଶ୍ରମିକ ଦିବସର ମୁଖ୍ୟ ଉଦ୍ଦେଶ୍ୟ ଏଇଆ। ଏବଂ ଆମେ ଯେଉଁ ଶ୍ରମିକ ନେତୃତ୍ୱ ଏବଂ ସମସ୍ତ ସଂଗଠନର ପ୍ରତିନିଧିମାନେ ଏକାଠି ହେଇଥିଲୁ, ଏହି ମାନେ ନିଷ୍ପତ୍ତିରେ ପହଞ୍ଚିଛୁ କି ଆଗାମୀ ଦିନରେ ଏକାଠି ହୋଇ ଯାହା ଲଢ଼େଇ ହେବ, ଆମେ ସମସ୍ତେ ଲଢ଼ିବୁ।
ତ ପ୍ରତ୍ୟେକ ଜିନିଷ ଗୋଟିଏ ପରେ ଗୋଟିଏ ସରକାର ପ୍ରାଇଭେଟେସନ୍ କରୁଛନ୍ତି, ତ ଏଥିପାଇଁ କୁହାଯାଇପାରିବ ଯେ ଏଠି ପ୍ରଥମେ ମୁଖ୍ୟତଃ ସରକାର ଦାୟୀ କୁହାଯିବ ନା ଏଠି ଯେଉଁମାନେ ପ୍ରାଇଭେଟ ସେକ୍ଟର ନେଉଛନ୍ତି ସେମାନେ ଦାୟୀ କୁହାଯିବ?
ନାଇଁ, ସରକାରଙ୍କୁ ଦାୟୀ କଲେ ପ୍ରାଇଭେଟାଇଜେସନ୍ ଅନ୍ୟ ଷ୍ଟେଟ୍ରେ ମଧ୍ୟ ହେଇଛି, କିନ୍ତୁ ସେମାନେ ମଧ୍ୟ ଏମିତି ହରିୟାଣା ଅଛି, ଅଲଗା ଷ୍ଟେଟ୍ ଅଛି, ସେମାନେ ମଧ୍ୟ ଏମିତି ଆନ୍ଧ୍ର ବି ଅଛି, ସେମାନେ ସେମାନଙ୍କର ଠିକା କର୍ମଚାରୀମାନଙ୍କୁ ନିୟମିତ କରିଛନ୍ତି। ତେଣୁ କମ୍ପାନୀ ଚାହିଁଲେ ସବୁ କରିପାରିବ। ଆଗକୁ ରିଲାଏନ୍ସ ଥିଲା ମଧ୍ୟ କରିଥିଲା। ତେଣୁ ଟାଟା ଏକ ଭଲ କମ୍ପାନୀ, ଆଦର୍ଶବାଦୀ କମ୍ପାନୀ। ତେଣୁ ଆମେ ଆଜି ଏ ଯେଉଁ ଶ୍ରମିକ ଆମର ସଂଗଠନ ପକ୍ଷରୁ ଅନୁରୋଧ କରୁଛୁ, ସେ ସେଭଳି ଉଦାରତା ଦେଖାଉ କର୍ମଚାରୀ, ଯେଉଁ କର୍ମଚାରୀମାନେ 10-15 ବର୍ଷ ହେଲା ମାନେ ଏ ସଂସ୍ଥାକୁ ଲହୁ ଲହୁ ଏକାକାର କରି ଓଡ଼ିଶାର ଜନସାଧାରଣଙ୍କୁ, ଉପଭୋକ୍ତାମାନଙ୍କୁ ସେବା ଯୋଗାଉଛନ୍ତି, ସେମାନଙ୍କୁ ଦେବାର ଅସୁବିଧା କ'ଣ ଅଛି? ଯାହା ଆମର ସଂଗଠନ ଅମର ଭାଇ କହୁଥିଲେ କି ଏଠି ଇଞ୍ଜିନିୟର ନିଯୁକ୍ତି ଚାଲିଛି, କିନ୍ତୁ ଶ୍ରମିକମାନଙ୍କ ନିଯୁକ୍ତି ନାହିଁ। ତେଣୁ ସ୍ଥାୟୀ, ଆଚ୍ଛା, ଟାଟା 25 ବର୍ଷ ଏଗ୍ରିମେଣ୍ଟ କରିଛି। ଟାଟା 25 ବର୍ଷ ପଳେଇଲା ପରେ ଆମର ବିଦ୍ୟୁତ ବ୍ୟବସ୍ଥାର କ'ଣ ଘଟିବ? ତେଣୁ ଆପଣମାନଙ୍କୁ ମାଧ୍ୟମରେ ଆମେ ରାଜ୍ୟ ସରକାର ଏବଂ ଟାଟା କର୍ତ୍ତୃପକ୍ଷ ଅନୁରୋଧ କରିବାକୁ ଚାହୁଁଛୁ, ସେମାନେ ଠିକା ଶ୍ରମିକମାନଙ୍କ ଭିତରୁ ତୁରନ୍ତ ନିଯୁକ୍ତି ଦିଅନ୍ତୁ।
ମୁଁ ଅମର ଜୁମର ପ୍ରତାପ ସିଂ, ସାଧାରଣ ସମ୍ପାଦକ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ।
କ'ଣ ରହିବ ସାର୍ ଆଗାମୀ ଦିନରେ ଆପଣଙ୍କର ପ୍ରଚେଷ୍ଟା ଏବଂ ଉଦ୍ଦେଶ୍ୟ?
ଆଜ୍ଞା, ଟାଟା ପାୱାର ଓଡ଼ିଶା ପାୱାର ସେକ୍ଟରକୁ ଅଧିଗ୍ରହଣ କଲା ପରେ ଏଠି କେବଳ ଉପରିସ୍ଥ କର୍ମଚାରୀମାନଙ୍କର ଆପଏଣ୍ଟମେଣ୍ଟ ହେଇଛି, ରେଗୁଲାର ହେଇଛି। ସ୍ଥାୟୀ କର୍ମଚାରୀ ଉପର ଭାଗରେ ସ୍ଥାୟୀ କର୍ମଚାରୀ ନିଯୁକ୍ତି ହେଇଛନ୍ତି। କିନ୍ତୁ ଗତ 3 ବର୍ଷ ଭିତରେ ଗୋଟିଏ ହେଲେ ବି ତଳିଆ କର୍ମଚାରୀ ଟାଟା ପାୱାର ନିଯୁକ୍ତି କରିନି। ଯାହା କରିଛି ସବୁ ଠିକାରେ 8,000, 10,000 ଓଡ଼ିଆ ଶ୍ରମିକମାନଙ୍କୁ ଖଟଉଛି। ଏବଂ ଯେଉଁ ରେଗୁଲାର କର୍ମଚାରୀ ଭାଇମାନେ ଅଛନ୍ତି, ତାଙ୍କର ବି ଅବସ୍ଥା କହିଲେ ନ ସରେ ଆଜ୍ଞା। ତାଙ୍କର କୌଣସି ମଜୁରୀ ନିର୍ଦ୍ଧାରଣରେ କୌଣସି ପରିବର୍ତ୍ତନ, ଯେଉଁ ଆମର ପଞ୍ଚବାର୍ଷିକ ମଜୁରୀ ନିର୍ଦ୍ଧାରଣ ହେଉଛି, ତାହା ଏବେ 3 ବର୍ଷ ଘୁଞ୍ଚିଗଲାଣି, ସେଇଟା ବି ଠିକ୍ ଭାବରେ କରୁନି। ଏବଂ ତଳିଆ ଶ୍ରମିକମାନଙ୍କର କୌଣସି ଦୁଃଖ ସେ ବୁଝିବାକୁ ନାରାଜ। ଏବଂ କନଜ୍ୟୁମର କଥା ବି କହିଲେ ଆଜ୍ଞା, ମିଛଟାରେ ବାହାସ୍ଫୋଟ ମାରୁଛି ଯେ ଆମେ ବିଭିନ୍ନ ପ୍ରକାରର ମେସିନ୍ ଲଗେଇଛୁ, ଯେଉଁଟାକି କମ୍ପ୍ୟୁଟରାଇଜ୍ କରିଛୁ, ଯେ ଖୁବ୍ ଶୀଘ୍ର ଆମେ କରେଣ୍ଟ କଟିଗଲେ ତାକୁ ଡିଟେକ୍ସନ୍ କରିବୁ, ଯେଉଁଟାକି ସମ୍ପୂର୍ଣ୍ଣ ମିଛ କଥା। ସେମିତି କିଛି ହେଇନି। ସେଇ ପୁରୁଣା ମେଥଡ଼ରେ ଆମ ଲୋକମାନେ ତଳେ ତଳେ ତାର ତଳେ ତଳେ ଚାଲିକି ତାକୁ ଠିକ୍ କରୁଛନ୍ତି। ସେମିତି କୌଣସି କମ୍ପ୍ୟୁଟରାଇଜ୍ 2-3 ବର୍ଷ ଭିତରେ କିଛି କରିନି।
ତ କ'ଣ କରିବେ ଆପଣ?
ତେଣୁ ଆମେ ସେଥିପାଇଁ ଆମେ ଯେଉଁ ପାୱାର ସେକ୍ଟରରେ ଯେଉଁ ପାଞ୍ଚ ଛଅଟି ମହାସଂଘ କାର୍ଯ୍ୟ କରୁଥିଲେ, ଆମେ ସମସ୍ତେ ଆଜି ଏଠି ଭଞ୍ଜନଗରର ଭଞ୍ଜ ମାଟିରେ ସମସ୍ତେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ଗୋଟେ ଲଢ଼େଇ ହେବ, ଟାଟା ପାୱାର ସହିତ ହେବ ଏବଂ ଯେଉଁଥିରେ କି କନଜ୍ୟୁମରମାନଙ୍କୁ ଆମେ ନିରନ୍ତର ପାୱାର ସପ୍ଲାଏ ଦେବା ସହିତ ଶ୍ରମିକମାନଙ୍କୁ ସୁରକ୍ଷା ଦେବା ଏବଂ କର୍ମଚାରୀମାନଙ୍କୁ ସାମାଜିକ ସୁରକ୍ଷା ଦେବା ହେବ ଏଇ ସଂଗଠନର ମୂଳ ଲକ୍ଷ୍ୟ।
ମୋ ନାଁ ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ସେକ୍ରେଟାରୀ, ନିଖିଳ ଓଡ଼ିଶା ବିଦ୍ୟୁତ ମହାସଂଘ ଏବଂ ଭାଇସ୍ ପ୍ରେସିଡେଣ୍ଟ, ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ।
କ'ଣ ରହିଛି ସାର୍ ଆଜିର ଏଇ ଯେଉଁ ଶ୍ରମିକ ଦିବସରେ କ'ଣ ଆୟୋଜନ ରହିଛି ଏବଂ କେଉଁମାନଙ୍କର ସବୁ ଏକତ୍ରିତ ଏଇଠି ରହିଛି ଆଜି ଏବଂ କେମିତି କ'ଣ ଆଜିର ସଂକଳ୍ପବଦ୍ଧ କେମିତି ରହିଥିଲା ଆପଣଙ୍କର ଆଜିର?
ଆଜିର ଯେଉଁ ଭଞ୍ଜନଗର ଡିଭିଜନ ଆମର ଯେଉଁ ଶାଖା ଅଛି, ସେ ଶାଖାର ସମସ୍ତ କର୍ମଚାରୀଙ୍କର ଉଦ୍ଦେଶ୍ୟରେ, ମାନେ ତାଙ୍କର ଆପ୍ରାଣ ଚେଷ୍ଟାରେ ଓଡ଼ିଶା ରାଜ୍ୟର ଯେତେ ସଂଗଠନ ଅଛନ୍ତି, ମହାସଂଘ ଅଛନ୍ତି, ସମସ୍ତଙ୍କୁ ଏକାଠି କରିଛନ୍ତି। ସମସ୍ତଙ୍କୁ ଆମର ମହା ସଂଗଠନ ତରଫରୁ ଏମାନେ କର୍ମଚାରୀମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ଆଉ ମୁଖ୍ୟ କଥା ହେଲା, ଏଇ ଯେଉଁ ଆମର ଟାଟା ପାୱାର ଆସିଲା ପରେ ଯେଉଁ ଶ୍ରମିକମାନଙ୍କର ମାରଣ ନୀତି ଅଛି, ସେ ମାରଣ ନୀତି ଉପରେ ସମସ୍ତଙ୍କର କ୍ଷୁବ୍ଧ ଅଛୁ। ତାଙ୍କର ମନ ଇଚ୍ଛା କାମ କରୁଛନ୍ତି। ଟାଟା ପାୱାର ଆସିଲାଠୁ ଆମର କନଜ୍ୟୁମର ମାନେ ମଧ୍ୟ ବହୁତ ଅଶାନ୍ତିରେ ଅଛନ୍ତି। ସେମାନଙ୍କର ଯେଉଁ ଅଧିକ ରେଟ୍, ଘନ ଘନ ବିଜୁଳି କାଟ ଆଉ ଏ ଯେଉଁ ଶୋଷଣ ନୀତି ଅଛି, ତାର ପ୍ରତିବାଦ କରିକିରି ଆଜି ଛଅଟା ଯାକ ସଂଘ ଏଇଠି ମିଶିଛୁ। ଏଇ ସଂଘର ଆମର ହେଉଛି ପ୍ରତ୍ୟେକ ମେନ୍ ମାନେ ଯେଉଁ ଆଉଟସୋର୍ସ ପିଲାମାନେ 15 ବର୍ଷ, 20 ବର୍ଷ ହେଲା ଚାକିରି କରିକିରି ସେମାନେ କେମିତି ସ୍ୱଳ୍ପ ଦରମାରେ ତାଙ୍କର ଚଳିବାଟା ବହୁତ କଷ୍ଟ ହେଉଛି। ଆଉ ଏ ପରିପ୍ରେକ୍ଷୀରେ ଏ ସଂଘ ସମସ୍ତେ ଏକଜୁଟ ହେଇକିରି ସେମାନଙ୍କର କେମିତି ଉନ୍ନତି ହେବ, ତାଙ୍କ ପରିବାର କେମିତି ଆମର ରେଗୁଲାର ଷ୍ଟାଫ୍ ଭଳି ଚଳିବେ, ସେଥିପାଇଁ ଆମର ଏଇଟା ଗୋଟେ ସଂଘବଦ୍ଧ କରିବା ପାଇଁ ଏଇଟା ଆୟୋଜନ କରାଯାଇଛି।
କେଉଁ କେଉଁ ସଂଗଠନ ସାର୍ ଆପଣ ଆଜି ଏକତ୍ରିତ?
ଆମର ସେ କହିଦିଅନ୍ତୁ, ଗୋଟେ ଗୋଟେ ସଂଗଠନ ନାଁ କହିଦିଅନ୍ତୁ।
ଓଡ଼ିଶା ରାଜ୍ୟ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ, ଆଉ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଏବଂ Odisha State Electricity Employees Federation ଶ୍ରମିକ ମହାସଂଘ ଏବଂ ଓଏସସିବି ଶ୍ରମିକ ମହାସଂଘ ଏଭଳି।
କେମିତି କ'ଣ ଭାବୁଛନ୍ତି ଯେ ଆପଣଙ୍କର ଶ୍ରମିକମାନଙ୍କର ଯେଉଁ ରହିଛି, ସେମାନଙ୍କର ଅଧିକାର ରହିଛି ଏବଂ ସମାଜର ସେବା କରୁଛନ୍ତି, ଆପଣମାନଙ୍କର କନଜ୍ୟୁମରମାନଙ୍କର ଆପଣଙ୍କ ପ୍ରତି ଯେଉଁ ସମ୍ପର୍କ ରହିଛି, ତାହାକୁ କେମିତି ଭାବେ ଆପଣଙ୍କର ଲିଭେଇବାରେ ସକ୍ଷମ ହେଇପାରିବେ?
ଦେଖନ୍ତୁ, ଗୋଟେ କାଠରେ ଯଦି ଆମେ ସହଯୋଗ କରିବା, ତୁରନ୍ତ ଭାଙ୍ଗିଯିବ, କିନ୍ତୁ ବିଡ଼ାଟେ କାଠ ଯଦି ହେଲା ସେଇଟା ଭାଙ୍ଗିପାରେ ନାହିଁ। ସେମାନେ ଶ୍ରମିକମାନଙ୍କର ହେଉଛି ଗୋଟେ ଆହ୍ୱାନ ହେଉଛି ଏକ ମୁଠା। ଯଦି ମୁଠାଟା ଯଦି ପ୍ରପର୍ ଯଦି କାମ କରିବା, ଏଇ ଟାଟା ପାୱାର ଏଗନେଷ୍ଟରେ ସମସ୍ତେ ଆମେ ଲଢ଼ିକିରି ଆମର ନ୍ୟାଯ୍ୟ ଦାବି ପୂରଣ କରିବା ବୋଲିକିରି ଆମର ସମସ୍ତଙ୍କର ଆଶା ଅଛି।
ଏଠି କନଜ୍ୟୁମରମାନଙ୍କୁ ଆପଣଙ୍କ ସାମ୍ନା କରୁଛନ୍ତି, ସେମାନଙ୍କର ସୁବିଧା ଅସୁବିଧା, ଏମାନେ କି ବେଳେବେଳେ ସେମାନଙ୍କର ମଧ୍ୟ କ୍ରୋଧର ମଧ୍ୟ ଶିକାର ହେଉଛନ୍ତି। ୟା ଉପରେ ଆପଣଙ୍କର କ'ଣ ରହିବ, ଯାହାକି ଆପଣଙ୍କର ଏଥିରେ ତ୍ରୁଟି ରହେ ନା କମ୍ପାନୀର କିଛି ତ୍ରୁଟି?
କମ୍ପାନୀର ତ୍ରୁଟି। ଏବେ ବର୍ତ୍ତମାନ ଟାଟା ପାୱାର ଆସିଲା ଆମର ବହୁତ କିଛି ଉନ୍ନତି ହେଇଛି, କିନ୍ତୁ ଶ୍ରମିକ ଶୋଷଣ ବେଶୀ ଅଛି। ଯେ ସେମାନଙ୍କର ଯେଉଁ ସେମାନେ ରାତି ଆସିଲେ ସୂର୍ଯ୍ୟ ଦେଖି ଗଲାବେଳୁ ତାରା ଦେଖୁଛନ୍ତି, ବୁଝିଲେ? ସେମାନେ କେତେବେଳେ ଯିବା ସେ ଘରେ ଯେ କହୁନାହାନ୍ତି କି ଆସିବା ଟାଇମ୍ଟା କିଏ ମାନେ ଯିବା ଟାଇମ୍ଟା କାହାର ହେଲେ ସକ୍ଷମ ନଥାଉଛି। ଏଇ ତାଙ୍କର ଯେଉଁ ପରିପ୍ରେକ୍ଷୀରେ ଏ ଶ୍ରମିକ ମାରଣ ନୀତି ବନ୍ଦ କରିବା ପାଇଁ ଆମର ଶ୍ରମିକ ଦିବସ ପାଳନ କରାଯାଏ।
ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।